ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ପଣ୍ଡା ଚ୍ୟାନେଲକୁ, ପାଖରେ ଥିବା ବେଲ୍ ଆଇକନ୍କୁ ବଜାଇ ଦିଅନ୍ତୁ ନୂଆ ଆଉ ଲାଟେଷ୍ଟ ଭିଡ଼ିଓ ସର୍ବପ୍ରଥମେ ଦେଖିବା ପାଇଁ।
ପ୍ରେମ ଏକ ସୁନ୍ଦର ଭାବନା ହୋଇଥାଏ ଏବଂ ସତ ପ୍ରେମ ଜୀବନକୁ ଖୁସିରେ ଭରିଦିଏ। ଦୁନିଆରେ ଏମିତି ବହୁତ ଲୋକ ଅଛନ୍ତି, ଯେଉଁମାନେ ଟ୍ରୁ ଲଭ୍ ପାଇବାକୁ କେତେ ଚେଷ୍ଟା କରିଥାନ୍ତି। ପ୍ରତିବର୍ଷର ଫେବୃଆରୀ 14 ତାରିଖ ପ୍ରେମ କରୁଥିବା ଲୋକମାନଙ୍କ ପାଇଁ ଖାସ୍ ହୋଇଥାଏ, କାରଣ ଏହି ଦିନ ଭ୍ୟାଲେଣ୍ଟାଇନ୍ ଡେ ମନାଯାଏ। ଏହି ଦିନ ଲୋକମାନେ ନିଜ ପ୍ରେମକୁ ପାଇବା ପାଇଁ ଅଧିକ ଆଶା ରଖିଥାନ୍ତି। ଆଜି ଆମେ ଆପଣଙ୍କୁ ଏହି ଭିଡ଼ିଓଟିରେ ଜ୍ୟୋତିଷର ଅନୁଯାୟୀ କିଛି ଏମିତି ରାଶିର ଲୋକମାନଙ୍କ ବିଷୟରେ କହିବୁ, ଯେଉଁମାନଙ୍କୁ 2020ରେ ଟ୍ରୁ ଲଭ୍ ମିଳିବାର ସମ୍ଭାବନା ଅଧିକ ଅଛି। ମେଷ ରାଶି, ବର୍ଷ 2020 ଫେବୃଆରୀ ଭ୍ୟାଲେଣ୍ଟାଇନ୍ ଡେ ଆପଣଙ୍କ ପାଇଁ ବହୁତ ଖାସ୍ ରହିବ। ଆପଣଙ୍କ ରାଶି ଅନୁଯାୟୀ ପ୍ରେମର ଏହି ଦିନରେ ଆପଣଙ୍କୁ ଆପଣଙ୍କର ପ୍ରେମ ମିଳିବାର ସମ୍ଭାବନା ବହୁତ ଅଧିକ ରହିବ। ଯେଉଁମାନେ ପୂର୍ବରୁ ରିଲେସନସିପ୍ରେ ଅଛନ୍ତି, ସେମାନଙ୍କର ଏହି ସମୟରେ ବିବାହର ସମ୍ଭାବନା ଅଧିକ ରହିବ। ବୃଷ ରାଶି, ବର୍ଷ 2020 ପ୍ରେମ ରାଶିଫଳ ଅନୁଯାୟୀ ଆସୁଥିବା ଭ୍ୟାଲେଣ୍ଟାଇନ୍ ଡେ ଆପଣଙ୍କ ଜୀବନରେ ସବୁଠୁ ସୁନ୍ଦର ଭ୍ୟାଲେଣ୍ଟାଇନ୍ ଡେ ପ୍ରମାଣିତ ହୋଇପାରେ, କାରଣ ଏହି ସମୟରେ ଆପଣଙ୍କ ଜୀବନରେ ଏମିତି ଲୋକର ଏଣ୍ଟ୍ରି ହୋଇପାରେ, ଯାହାକୁ ଆପଣ ବହୁତ ଦିନ ହେଲା ଅପେକ୍ଷା କରିଛନ୍ତି। ମିଥୁନ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ 2020ର ଏହି ଭ୍ୟାଲେଣ୍ଟାଇନ୍ ଡେ ଭଲ ରହିବାର ସଂକେତ ଦେଉଛି। ପ୍ରେମୀ ଯୋଡ଼ିମାନଙ୍କୁ ବିବାହ ସମ୍ପର୍କରେ ଖୁସି ଖବର ମିଳିପାରେ ଏବଂ ଅବିବାହିତ ଲୋକମାନଙ୍କ ଜୀବନରେ ଖାସ୍ ଲୋକର ଆଗମନ ହୋଇପାରେ, ଯିଏ ସେମାନଙ୍କ ଜୀବନକୁ ଖୁସିରେ ଭରିଦେବ। ପ୍ରେମୀ ଯୋଡ଼ି ଯେଉଁମାନେ ବିବାହ ବନ୍ଧନରେ ବାନ୍ଧି ହେବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ସମୟ ଭଲ ରହିବ। କର୍କଟ ରାଶି, ରାଶିଫଳ 2020ର ଅନୁଯାୟୀ କର୍କଟ ରାଶିର ଲୋକମାନେ ଯଦି କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ସେମାନଙ୍କ ପାଇଁ ଭ୍ୟାଲେଣ୍ଟାଇନ୍ ଡେ ବା ଫେବୃଆରୀ ମାସ ବହୁତ ଲକି ରହିବ। ଏହି ମାସ ଆପଣଙ୍କ ପାଇଁ ପ୍ରେମ ଆଉ ରୋମାନ୍ସରେ ଭରି ରହିବ। ପ୍ରେମୀ ଯୋଡ଼ିମାନଙ୍କୁ ଲଭ୍ ମ୍ୟାରେଜର ଉପହାର ମିଳିପାରେ ଏବଂ ଅବିବାହିତ ଲୋକମାନଙ୍କ ଜୀବନରେ ଖାସ୍ ଲୋକର ଏଣ୍ଟ୍ରି ହୋଇପାରେ। କନ୍ୟା ରାଶି, ଜ୍ୟୋତିଷର ଅନୁଯାୟୀ କନ୍ୟା ରାଶିର ଜାତକରେ ଆସୁଥିବା ଭ୍ୟାଲେଣ୍ଟାଇନ୍ ଡେ ପ୍ରେମ ସମ୍ପର୍କରେ ବହୁତ ଖାସ୍ ରହିବ। ଏହି ରାଶିର ଲଭରମାନଙ୍କୁ ଲଭ୍ ମ୍ୟାରେଜର ଉପହାର ମିଳିପାରେ ଏବଂ ଯଦି ଆପଣ କାହାକୁ ପ୍ରପୋଜ କରିବାକୁ ଚାହୁଁଛନ୍ତି, ତେବେ ଫେବୃଆରୀ ମାସ ଆପଣଙ୍କ ପାଇଁ ସବୁଠୁ ଭଲ ରହିବ। ହୋଇପାରେ ଆପଣ ପସନ୍ଦ କରୁଥିବା ଲୋକକୁ ପାଇପାରନ୍ତି। ମୀନ ରାଶି, ଏହି ରାଶିର ଲୋକମାନଙ୍କ ପାଇଁ ବର୍ଷ 2020 ଏହି ଭ୍ୟାଲେଣ୍ଟାଇନ୍ ଡେ ଶୁଭ ରହିବାର ସଂକେତ ଦେଉଛି। ବିବାହିତା ଏବଂ ଅବିବାହିତ ଦୁହିଁଙ୍କ ଜାତକ ଅଧିକ ଭଲ ରହିବ। ଯେଉଁମାନେ କାହାକୁ ପସନ୍ଦ କରୁଛନ୍ତି ଏବଂ ପ୍ରପୋଜ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଏହି ବର୍ଷ ଫେବୃଆରୀ ମାସ ଶୁଭ ରହିବ। ଏହି ଭ୍ୟାଲେଣ୍ଟାଇନ୍ ଡେ ଆପଣଙ୍କ ପାଇଁ ବିବାହ ଏବଂ ପ୍ରେମର ଉପହାର ନେଇ ଆସିବ। ତ ଫ୍ରେଣ୍ଡ, ଏହି ଭ୍ୟାଲେଣ୍ଟାଇନ୍ ଡେରେ ଏହି ପାଞ୍ଚଟି ରାଶିମାନଙ୍କୁ ମିଳିବ ସତ ପ୍ରେମ।